ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ରଥିପୁର ଗାଁରୁ 6 କିଲୋମିଟର ମକର ପ୍ରସାଦ ଯାଏଁ ରାସ୍ତାର ସମସ୍ୟା। ଉକ୍ତ ରାସ୍ତାଟି ବଡ଼ସିଲିଙ୍ଗା ଓ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ପ୍ରାୟ 30 ଗୋଟି ଗାଁ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ଏ ରାସ୍ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। କିନ୍ତୁ ଦୁଃଖର ବିଷୟ, ଉକ୍ତ ରାସ୍ତାର 4 କିଲୋମିଟର ଜଙ୍ଗଲ ବିଭାଗର ଅଧୀନରେ ଅଛି। ତେଣୁ ଉକ୍ତ ରାସ୍ତାଟି ସବୁଦିନିଆ ରାସ୍ତାରେ ପରିଣତ ହୋଇପାରୁନାହିଁ। ବିଗତ ଦିନରେ ଉକ୍ତ ରାସ୍ତାର ଉନ୍ନତି ନିମନ୍ତେ ଏ ଦୁଇ ଗୋଟି ପଞ୍ଚାୟତର ଅଧିବାସୀଗଣ ଟାକରାଠାରେ NH 57କୁ ଅବରୋଧ କରିଥିଲେ। ପ୍ରଶାସନର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଅଞ୍ଚଳବାସୀ ଉକ୍ତ ରାସ୍ତାକୁ ଏକ ସବୁଦିନିଆ ରାସ୍ତାରେ ପରିଣତ କରିବା ପାଇଁ ଦାବି କରିଛନ୍ତି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।